ମ୍ୟାଡ଼ାମ୍, ନମସ୍କାର। ଆମର ଏଇ କିଛି ଗୀତ କିଛି ଆଳାପର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଅଭିନୟକୁ ପ୍ରଥମେ କେମିତି ପ୍ରବେଶ କଲେ?
ଅଭିନୟକୁ ପ୍ରବେଶ କରିବା ତ ମୋ ଲାଇଫ୍ରେ ଗୋଟେ କୋଇନ୍ସିଡେନ୍ସ କହିଲେ କିଛି ଭୁଲ ହେବନି, କାହିଁକିନା ମୁଁ କେବେ ଭାବିନଥିଲି ଯେ ଲାଇନ୍କୁ ଆସିବି, କାମ କରିବି। That ବି 3 ବର୍ଷ ହେଲାଣି କଣ୍ଟିନ୍ୟୁ ବି ଚାଲିଛି। ସେଇଟା ଗୋଟେ ହଠାତ୍ ଅପରଚ୍ୟୁନିଟି ଆସିଲା ଆଉ ହଠାତ୍ ମୁଁ ହଁ ନାଇଁ ହଁ ନାଇଁ ଭିତରେ ଫାଇନାଲି ମୁଁ ଆସିକି ସେଇଟା କାମ କରିଥିଲି। ଆଉ ଏପର୍ଯ୍ୟନ୍ତ ବି ଲୋକମାନେ ତାକୁ ଆକ୍ସେପ୍ଟ କରିଛନ୍ତି, ସେଇଟା ମୋ ପାଇଁ ବଡ଼ କଥା।
ରାଜକନ୍ୟା ପୂର୍ବରୁ ଆପଣ କିଛି ଅଭିନୟ କରିଥିଲେ ନା ଏଇଟା?
ନାଇଁ, ଏଇଟା ମୋର ଫାର୍ଷ୍ଟ। ଅଭିନୟ କ'ଣ ଅ ଅକ୍ଷର ମୁଁ ଜାଣିନଥିଲି।
ସ୍କୁଲ କଲେଜ କ୍ୟାରିୟରରେ କେବେ ବି?
ନାଇଁ, ସ୍କୁଲରେ ଗୋଟେ ଥର ଡ୍ରାମା କରିଥିଲି, ବଟ୍ ମୁଁ ଜାଣିନଥିଲି ଅଭିନୟ ଏମିତି କ୍ୟାମେରା ଫେସ୍ କରିବା, କେମିତି ଡାଇଲଗ୍ କହିବା, କିଛି ବି ଜାଣିନଥିଲି।
ଆଉ ବର୍ତ୍ତମାନ ସୁଦ୍ଧା ପ୍ରାୟ କେତୋଟି ଏପିସୋଡ ସରିଗଲାଣି?
ସେମିତି ତ ମୁଁ କିଛି ଫାଇନାଲ ମାନେ କିଛି କହିପାରିବିନି, ତଥାପି ଆମର 1000 ପାଖାପାଖି ହେଇଗଲାଣି ଆମ ରାଜକନ୍ୟାର ଏପିସୋଡ଼।
ସିରିଏଲ କ୍ୟାରେକ୍ଟର, ଲିଡ୍ ହିରୋଇନର କ୍ୟାରେକ୍ଟର ତ, ତଥାପି ଯେଉଁ କ୍ୟାରେକ୍ଟର କରୁଛନ୍ତି ସେ କ୍ୟାରେକ୍ଟର ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ କହିବେ।
କ୍ୟାରେକ୍ଟର ବିଷୟରେ ମୁଁ ଭାବୁଛି ମୁଁ କହିବା ଅପେକ୍ଷା ଦର୍ଶକମାନେ ବହୁତ ଭଲ ଭାବରେ କହିବେ।
ଦର୍ଶକମାନେ ତ ଭଲ ଭାବେ ଜାଣିଥିବେ।
କିନ୍ତୁ ହଁ, ମୁଁ କହୁଛି। ଏଇଟା ଗୋଟେ ଟୋଟାଲି ଡିଫରେଣ୍ଟ କ୍ୟାରେକ୍ଟର କହିଲେ, ମାନେ ନର୍ମାଲ ପ୍ରୋଟାଗନିଷ୍ଟ ମାନଙ୍କର ବାସ୍ ଗୋଟେ ନର୍ମାଲ ହିରୋଇନ୍ କାମ ଚାଲିଥାଏ, କିନ୍ତୁ ମୁଁ ଏଇ ଯେଉଁ ସିରିଏଲରେ କାମ କରୁଛି ସେଥିରେ ମୁଁ ହିରୋଇନରେ କରିଛି, ଭୂତ ବି ହେଇଛି, ମଡ଼ର୍ଣ୍ଣ ଗେଟଅପ୍ରେ ବି ଆସିଛି, ଗୋଟେ ସୋଫିଷ୍ଟିକେଟେଡ୍ ଲେଡି ହିସାବରେ ବି ଆସିଛି, ଆଉ ଏବେ ଗୋଟେ ବଡ଼ ଘରର ବଡ଼ ବୋହୂ କ୍ୟାରେକ୍ଟର ପ୍ଲେ କରୁଛି। ତ ମୋତେ ଗୋଟେ ଭ୍ୟାରିଏସନ୍ ଏଠି ମିଳିଛି ଆଉ ସେଇଟା ମୁଁ ଭାବେ ଯେ ମୋ ଲକ୍ରେ ବୋଧେ ଥିଲା, ହୁଏତ ମୁଁ ଆଗକୁ କାମ କରିବିନି ବୋଲି ବୋଧେ ହେଇଯାଉଛି, ବଟ୍ ବହୁତ ଭଲ ଲାଗୁଛି କାମ କରିକି ଏଠି।
ନାଇଁ, ଏତେ ସବୁ ଭେରିଏସନର ଯେଉଁ କ୍ୟାରେକ୍ଟର ପାଇଥିଲେ, ତଥାପି ଏତେ ସବୁ କ୍ୟାରେକ୍ଟର କେଉଁ କ୍ୟାରେକ୍ଟର ଆପଣଙ୍କୁ ପ୍ରାୟ ସାଟିସ୍ଫାଏ ଲାଗିଥିଲା ଆଉ ରେସ୍ପଣ୍ଡ ବି ମିଳିଥିଲା?
ମୋତେ ଆକ୍ଚୁଆଲି ସବୁ କ୍ୟାରେକ୍ଟରରେ ସାଟିସ୍ଫାଇଡ୍ ମୁଁ ହେଇଛି। ଆଉ କମଳି କ୍ୟାରେକ୍ଟର ଯେଉଁଟା ମୁଁ କରୁଥିଲି ମଝିରେ ଭୂତ, ମୋ ଦେହ ସାରା କଳା ବୋଳି ଦେଉଥିଲେ, ସେଇଟା ମୋତେ ବହୁତ କଷ୍ଟ ହେଉଥିଲା, ବଟ୍ ରେସ୍ପନ୍ସ ଅଡ଼ିଏନ୍ସ ମାନଙ୍କର ଏତେ ମାତ୍ରାରେ ଥିଲା, ଆଉ କୌଣସି କ୍ୟାରେକ୍ଟରରେ ମିଳିନି। ସେଇଟା ବହୁତ ମିଳିଥିଲା।
ତା ପାଇଁ ବି ବହୁତ କଷ୍ଟ କରିବାକୁ ପଡୁଥିବ, daily ଆପଣ କଳା ଲାଗୁଥିବ।
ବହୁତ କଷ୍ଟ କରିଥିଲୁ। ମାନେ ବାଲିରେ ତତଲା ବାଲିରେ ଖାଲି ପାଦରେ ଚାଲିଛି, ଡେଇଁଛି, କୁଦିଛି, ମାନେ ଏଇଭଳିଆ ପୋଜିସନରେ ବି ଆମର ସୁଟିଂ ହେଇଛି, ବଟ୍ ବହୁତ ଭଲ ଥିଲା।
ମ୍ୟାଡ଼ାମ୍, ଯେତେବେଳେ ଷ୍ଟାର୍ଟିଂ ସିରିଏଲ୍ ଆରମ୍ଭ କରିଥିଲେ, ନ୍ୟୁ କମର ହିସାବରେ ପ୍ରଥମେ ଆସିଥିଲେ, ସେତେବେଳେ ଏତେ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସହିତ କାମ କରିଥିଲେ, ସେତେବେଳେ କେମିତି ଲାଗିଥିଲା ଆପଣଙ୍କୁ?
ହଁ, ସେତେବେଳେ ମୁଁ ଫିଲ୍ କରିନଥିଲି କି ଡରି ନଥିଲି। ବହୁତ ବଡ଼ ବଡ଼, ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ସେତେବେଳେ ବହୁତ ବଡ଼ ଆର୍ଟିଷ୍ଟ ମାନେ ଥିଲେ ରାଜକନ୍ୟାରେ, ମାନେ ବହୁତ ସିନିୟର ଆର୍ଟିଷ୍ଟ ଥିଲେ। ସେମାନଙ୍କ ସହିତ ମୁଁ ଟିକେ ଭାବେ କାଳେ କ'ଣ ଭୁଲ ହେଇଯିବ, ମୋତେ କ'ଣ କହିବେ, କିନ୍ତୁ ସେମାନେ ଏତେ କୋଅପରେଟିଭ୍ ଥିଲେ ଯାହା ଫଳରେ କି ମୁଁ ଆଜି କାମ କରିପାରୁଛି ସମସ୍ତଙ୍କ ସହିତ।
ରାଜକନ୍ୟା ସିରିଏଲର ଏମିତି କେଉଁ ଡାଇଲଗ୍, କେଉଁ ଏପିସୋଡ଼ର ମନେ ଅଛି ଆମ ଦର୍ଶକମାନଙ୍କୁ?
ଡାଇଲଗ୍ ବହୁତ ମନେ ଅଛି। ମାନେ ପୂର୍ବି ଗୋଟେ ଏମିତି ଚରିତ୍ର ଯିଏ ମାଆଙ୍କୁ ସବୁବେଳେ ଡାକେ, ତ ସେ ମାଆଙ୍କର ଗୋଟେ ଛୋଟିଆ ଡାଇଲଗ୍ଟେ ମୁଁ କହିବି। ମା, ଜୀବନରେ ତୋତେ ମୁଁ କେବେ ବି କିଛି ମାଗିନି, ଆଉ ଯାହା ମାଗିଛି, ଯାହା ମନ ଭିତରେ ଭାବିଛି, ମୋ ଜୀବନରେ ମୁଁ ପାଇନି। କିନ୍ତୁ ମା, ମୁଁ ଆଜି ତୋ ପାଖରେ ମାଗୁଛି ମା, ମୋ ଆଶା ପୂରଣ କରିଦେ, ତୁ ମୋ ଅର୍ଦ୍ଧେନ୍ଦୁକୁ ମୋ ପାଖକୁ ଫେରେଇ ଦେ, ଆଉ ମୋ ଘରର ସମସ୍ତ ଲୋକମାନଙ୍କୁ ତୁ ଭଲରେ ରଖିଥା।
ଠିକ୍। ଅଭିନୟ ଭିତରେ ଆପଣ ଭଲ ଗୀତ ଗାଆନ୍ତି ବୋଲି ବି ଦର୍ଶକମାନେ, କିଛି ଦର୍ଶକ ଜାଣିଥିବେ ନିଶ୍ଚିତ। ତଥାପି ସେ ଗୀତର ଚାନ୍ସ କେମିତି ପାଇଲେ, ନା ଆଗରୁ ଗୀତ ଗାଉଥିଲେ, ନା କିଏ ଜାଣିକି କେମିତି ଚାନ୍ସ ପାଇଥିଲେ?
ନା, ଆଗରୁ ମୁଁ ଗୀତ ଗାଉଥିଲି। ଅଭିନୟ ଭିତରେ ମୁଁ ଗୀତ ଗାଇନି, ଗୀତ ଭିତରେ ମୁଁ ଅଭିନୟକୁ କରିଛି।
ମାନେ ଆରମ୍ଭ ଗୀତର?
ମୋର ଷ୍ଟାର୍ଟିଂ ଥିଲା ଗୀତ। ମୁଁ ପ୍ରଫେସନାଲ ସିଙ୍ଗର କହିଲେ ବି କିଛି ଭୁଲ ହେବନି, କାହିଁକିନା ମୁଁ ସବୁବେଳେ ଗୀତରେ ହିଁ ଥାଏ। ତ ଏଇଟା ଗୋଟେ ଏମିତି ହଠାତ୍ ପଳେଇ ଆସିଲା, ମୁଁ ହଠାତ୍ କାମ କଲି, ତ ଦୁଇଟାକୁ ମ୍ୟାନେଜ୍ କରିକି ହେଉଛି, କରିପାରୁଛି ଏବେ।
ଯେଉଁ ଫିଲ୍ମରେ କ'ଣ କଲା ସେ ଫିଲ୍ମର ଆପଣ ଗାଇଛନ୍ତି, ସେ ଫିଲ୍ମରେ ପ୍ରଥମ ଚାନ୍ସ କେମିତି ପାଇଲେ ଆଉ କେଉଁ ଗୀତଟି ଗାଇଛନ୍ତି?
ସେଥିରେ ତ ଚାଲ କରିବା ଠିଆ ପାଲା ଗୋଟେ ଗାଇଛି, କ'ଣ କଲା
ପୁରା ସୁପରହିଟ୍ କହିବାକୁ ଗଲେ ସେ ଗୀତଟି ହେଇଛି। ତଥାପି ସେ ଗୀତର କେମିତି ଚାନ୍ସ?
ସେ ଗୀତର ଚାନ୍ସ ମୋତେ ମାନେ ମିଳିଥିଲା ମିଳିନଥିଲା କହିଲେ ଚଳେ। ମୋତେ ମ୍ୟୁଜିକ୍ ଡାଇରେକ୍ଟର ଯିଏ ପ୍ରେମାନନ୍ଦ ସାର୍, ସେ ଡାକିଥିଲେ, କହିଲେ ତୁ ଆସେ ଗାଇବୁ, ତାପରେ ଦେଖିବା ଆମେ ରଖିବା ନ ରଖିବା, ତାପରେ ଡିସାଇଡ଼୍ କରିବା, କିନ୍ତୁ ତୁ ଗାଇପାରିବୁ ତ?
ମୁଁ କହିଲି, ମୁଁ ଜାଣିନି, କିନ୍ତୁ ଯାଏ, ନ ଗାଇ ପାରିଲେ ଫେରି ଆସିବି, ଆଉ ଏମିତି ଭାବିକି ଯାଇଥିଲି। କିନ୍ତୁ ସେ ଗୋଟେ ଆଜିକା ଡେଟ୍ରେ ଲୋକମାନଙ୍କ ପାଖକୁ ଏତେ ପହଞ୍ଚିଯିବ ବୋଲି ମୁଁ କେବେ ବି ଭାବିନଥିଲି।
ସେଇଟା ବି ଆପଣ ଗାଇଥିଲେ, ସେଇଟା ବି ଲୋକମାନେ ଆପ୍ରିସିଏଟ୍ କରିଛନ୍ତି, ମାନେ ବହୁ ମାତ୍ରାରେ ଆପ୍ରିସିଏଟ୍ କରିଛନ୍ତି, ବହୁତ ହିଟ୍ ବି ହେଇଛି ସେ ଗୀତଟା। କୋଉଠି ଆଉ ପରିବାର ସବୁ କିଏ କିଏ ଅଛନ୍ତି?
ମୋର ଜନ୍ମ ଭୁବନେଶ୍ୱରରେ, ମୋ ଘର ବି ଭୁବନେଶ୍ୱରରେ, ଆଉ କିନ୍ତୁ ମୋ ଗାଁ ହେଉଛି ଭଦ୍ରକରେ। ପରିବାର କହିଲେ ମୋର ଜଏଣ୍ଟ ଫ୍ୟାମିଲିକୁ ବୁଝାଏ। କାକା, ଖୁଡ଼ି, ମୋ ଭାଇ ଭଉଣୀ, ତାଙ୍କ ପୁଅ ଝିଅ, ସମସ୍ତେ ଆମେ ଏକାଠି ରହୁ। ଆଉ ସବୁଠୁ ବଡ଼ କଥା ହେଲା, ପରିବାରକୁ ପଳେଇଲା ପରେ ମୋତେ ଆଉ କିଛି ଏପଟ ଦୁନିଆ ଦେଖାଯାଏନି କି ଏପଟକୁ ଆସିଗଲା ପରେ ମୋତେ ପରିବାର
ସେମାନଙ୍କ ସପୋର୍ଟ କେତେ ଅଛି?
ବହୁତ ମାତ୍ରାରେ ଅଛି ସପୋର୍ଟ, କାହିଁକିନା ତାଙ୍କ ସପୋର୍ଟ ନଥିଲେ ମୁଁ ଆଜି କାମ କରିନଥାନ୍ତି। ଆଜି ଯଦି ବି କାମ କରୁଛି, ତାହେଲେ ମୋ ପରିବାରର ସପୋର୍ଟ ପାଇଁ ହିଁ ମୁଁ କରୁଛି।
ସେମାନେ କେତେ ଖୁସି ଯେଉଁ ଏପିସୋଡ଼, ଯେଉଁ ଆପଣ ଡିଫରେଣ୍ଟ କ୍ୟାରେକ୍ଟରରେ ସବୁ ରୋଲ୍ କରୁଛନ୍ତି, ସେମାନେ କେତେ ସପୋର୍ଟ ଦିଅନ୍ତି ଯେ ହଁ, ଏଇ ଟାଇପ୍ର କ୍ୟାରେକ୍ଟର କରନ୍ତୁ, ସେଇ ଟାଇପ୍ର ଟିକେ ମାନେ ଭଲ କରିବା ପାଇଁ କିଏ ସପୋର୍ଟ?
ହଁ, ସବୁବେଳେ ବାପା ମୋତେ ସବୁଥିରେ କହନ୍ତି, ଆଉ ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ସବୁ ଏପିସୋଡ଼ ମୋର ଦେଖନ୍ତି, ତାଙ୍କୁ ବି ଭଲ ଲାଗେ। ବାପା ବୋଉ ଦୁଇ ଜଣ ଯାକ ବହୁତ ଭଲ ଲାଗେ ସେମାନେ। ମୋ ଫ୍ୟାମିଲି, ହୋଲ୍ ଫ୍ୟାମିଲିଟା ବି ସିରିଏଲ୍ ଡେଲି କେବେ ବି ସେମାନେ ମିସ୍ କରନ୍ତିନି।
କରନ୍ତିନି ପ୍ରତି ଏପିସୋଡ଼ ପ୍ରାୟ। ଦର୍ଶକମାନେ ଆପଣଙ୍କୁ ଟିଭି ସାମ୍ନାରେ ଦେଖୁଛନ୍ତି, ଯିଏକି ଆପଣଙ୍କ ସିରିଏଲକୁ ବହୁତ ଭଲ ପାଆନ୍ତି, ଆପଣଙ୍କୁ ବହୁତ ଭଲ ପାଆନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ମୁଁ ଏତିକି କହିବି ଯେ ସବୁବେଳେ ଆମର ସବୁ ସିରିଏଲ୍ ଦେଖନ୍ତୁ, ତା ସହିତ ଆମ ସିରିଏଲଟା କମ୍ପଲସରି ଦେଖନ୍ତୁ। ଆଉ ଆଗକୁ ବି ମୋର ବହୁତ ଭଲ ମୁଭିରେ ଗୀତ ଆସୁଛି, ସେଇଟା ଆପଣମାନେ ବହୁତ ଭଲରେ ଆକ୍ସେପ୍ଟ କରନ୍ତୁ। ଆଉ କିଛି କହିବିନି।
ନିଶ୍ଚିତ ନିଶ୍ଚିତ ଆକ୍ସେପ୍ଟ କରିବେ। ଆଉ ଗୋଟେ କଥା, ଯେଉଁ ସିରିଏଲରେ ଆପଣଙ୍କ ସହିତ କୋ ଆର୍ଟିଷ୍ଟ ମାନେ ଅଛନ୍ତି, ଆପଣଙ୍କ ହିରୋ କି ଆପଣଙ୍କ ସହିତ ଯେତିକି କୋ ଆର୍ଟିଷ୍ଟ ଅଛନ୍ତି, ସେମାନେ କେତେ ସପୋର୍ଟ ଦିଅନ୍ତି ବା ସେମାନଙ୍କର ମାନେ ଯେହେତୁ ନ୍ୟୁ କମର ଆପଣ ଆସିଥିଲେ, ତ ସେମାନେ କେତେ ମାନେ ଶିଖାନ୍ତି କାମକୁ କହିବାକୁ ଗଲେ?
ସମସ୍ତେ ବହୁତ ସପୋର୍ଟ କରନ୍ତି। ମୁଁ କହିଲି ନା, ମୁଁ ଏଠିକି ଆସିଗଲା ପରେ ମୋ ପରିବାର ମନେ ପଡ଼େନି। ତାମାନେ ଏମାନଙ୍କ ସହିତ ମୁଁ ଏତେ ଆଟାଚମେଣ୍ଟ ହେଇଯାଇଛି ମୋର, ମୁଁ ଭୁଲିଯାଏ ଯେ ହଁ, ମୁଁ ଆସିଛି ବାହାରକୁ କାମ କରିବାକୁ। ବହୁତ ଆମେ ହସ ଖୁସିରେ ଏଠି କାମ କରୁ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଦୀପ୍ତି ମ୍ୟାଡ଼ାମ୍ ତାଙ୍କର ସୁଟିଂ ସେଟ୍ରୁ କିଛି ସମୟ ଆସି ଆମକୁ ସମୟ ଦେଇଥିଲେ, ସେଥିପାଇଁ ଆମେ ତାଙ୍କ ସହିତ ଆଜି କଥା ହେଇପାରିଥିଲେ। ସେଥିପାଇଁ ଦୀପ୍ତି ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ନମସ୍କାର।
କିଛି ଗୀତ କିଛି ଆଳାପ, କିଛି ଗୀତ କିଛି ଆଳାପ।